କାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ନେବେ ମୋଦି ସରକାର। ଶପଥ ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀଙ୍କ ସମେତ ଶପଥ ନେଇପାରନ୍ତି 30ରୁ ଅଧିକ ମନ୍ତ୍ରୀ। ଏନ୍ଡିଏର 14 ସହଯୋଗୀ ଦଳର 18 ସାଂସଦଙ୍କୁ ମିଳିପାରେ ମନ୍ତ୍ରୀପଦ। ଓଡ଼ିଶାରୁ 4 ସାଂସଦଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। ସୋମବାର ସକାଳେ ବସିବ ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ସମାରୋହ। ଯୋଗଦେବେ ମୋଦି, ଶାହା, ନଡ୍ଡାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ନିର୍ବାଚନରେ ବିଜେଡିର ପରାଜୟକୁ ସ୍ୱୀକାର କଲେ ନବୀନ। କହିଲେ, ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ବାରମ୍ବାର ସେବା କରିବାର ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କ ପାଖରେ ମୁଁ ଚିରକୃତଜ୍ଞ। ଦଳର ପରାଜୟ ପରେ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ କହିଲେ ବିଜେଡି ସୁପ୍ରିମୋ। ଦେବଗଡ଼ ସହର ଗୁରୁସାହିରେ ଅଭାବନୀୟ। ରାସ୍ତାରେ ଯୁବତୀଙ୍କ ତଣ୍ଟି କାଟିବା ପରେ ନିଜ ତଣ୍ଟି କାଟିଦେଲା ଯୁବକ। ହସ୍ପିଟାଲରେ ଯୁବକଙ୍କ ମୃତ୍ୟୁ, ଯୁବତୀ ଗୁରୁତର। ଛାନଭିନ କରୁଛି ପୋଲିସ। ବାଲେଶ୍ୱର ଖଇରାରେ ବନ ବିଭାଗ ଜାଲରେ ପଡ଼ି ଖସିଗଲା କଲରାପତରିଆ। ଗୋଟିଏ ଦିନରେ ଜଣେ ଫରେଷ୍ଟରଙ୍କ ସମେତ 5 ଜଣଙ୍କୁ କରିଛି ଆକ୍ରମଣ। ସେପଟେ ସୁନ୍ଦରଗଡ଼ କୋଇଡ଼ା ସହରରେ ଘର ଦୋକାନ ଭାଙ୍ଗିଲା ଦନ୍ତା, ଲୋକେ ଆତଙ୍କିତ। ବିଶ୍ୱକପ୍ରେ ଆସନ୍ତାକାଲି ଭାରତ ପାକିସ୍ତାନ ଟି-20 ଟକ୍କର। ରାତି 8ଟାରେ ନ୍ୟୁୟର୍କରେ ଖେଳାଯିବ ମ୍ୟାଚ୍। ଟି-20 ବିଶ୍ୱକପ୍ରେ 7ଟି ମୁକାବିଲାରୁ 6ଟି ଜିତିଛି ଟିମ୍ ଇଣ୍ଡିଆ।